ଆଉ କିଛି ସମୟରେ ଖୋଲିବ ରତ୍ନଭଣ୍ଡାର। ଭିତରକୁ ଗଲେ 26 ଜଣିଆ ଟିମ୍। ଗୁପ୍ତ ସୁଡ଼ଙ୍ଗ ଓ ଅଳଙ୍କାର ଉପରୁ ହଟିବ ପରଦା, ବାହାରିବ କ୍ୱିଣ୍ଟାଲ କ୍ୱିଣ୍ଟାଲ ସୁନା ଅଳଙ୍କାର। ଦୀର୍ଘ ବର୍ଷର ଅପେକ୍ଷାରେ ଏବେ ଅନ୍ତ ଘଟିବ। ତେବେ ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ଓ ସୁନା ଅଳଙ୍କାର ସବୁ କିଛି ଏବେ ସାମ୍ନାକୁ ଆସିବ। ଏସବୁ ଦେଖି ଆପଣମାନେ ଭୟଭୀତ ହୋଇଯିବେ। ଆଉ କିଛି ସମୟର ଅପେକ୍ଷା, ଖୋଲିବ ରତ୍ନଭଣ୍ଡାର। ଅତ୍ୟାଧୁନିକ ଜ୍ଞାନକୌଶଳ ଯନ୍ତ୍ରପାତି ଧରି ଭିତରକୁ ଯାଇଛନ୍ତି 26 ଜଣିଆ ଟିମ୍। ଗୁପ୍ତ ସୁଡ଼ଙ୍ଗ ଓ ଅଳଙ୍କାର ଉପରୁ ଏବେ ହଟିବ ପରଦା। ରତ୍ନଭଣ୍ଡାର ଖୋଲିବା ପାଇଁ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି 26 ଜଣିଆ ଟିମ୍। ଏଥିରେ ଏସ୍ଆଇ ଟିମ୍ ସମେତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ ସାମିଲ ହୋଇଛନ୍ତି। ଏଥିପାଇଁ ଦିନ 1ଟାରୁ ସାଧାରଣ ଦର୍ଶନ ବନ୍ଦ ରହିଛି। ଅତ୍ୟାଧୁନିକ ଜ୍ଞାନ କୌଶଳରେ ଶ୍ରୀମନ୍ଦିର ଯାଞ୍ଚ ହେବ। ଗୁପ୍ତ ସୁଡ଼ଙ୍ଗ ବା ଗୁପ୍ତ ଅଳଙ୍କାରରୁ ପରଦା ହଟିବ ବୋଲି ଆଶା କରାଯାଉଛି। ଭିତର ଓ ବାହାର ରତ୍ନଭଣ୍ଡାର ନିରୀକ୍ଷଣ କରିବେ ଏଏସ୍ଆଇ ଟିମ୍। ରତ୍ନଭଣ୍ଡାର ଚଟାଣ ତଳେ ଓ କାନ୍ଥ ପଛପଟେ କଣ ରହିଛି ତାହାର ତଦାରଖ କରିବେ, ଯେଉଁଥିପାଇଁ ଜେଆର୍ ସର୍ଭେ ଓ ଲେଜର ସ୍କାନିଂ କରାଯିବ। ରାଜ୍ୟ ସରକାରଙ୍କର ଅନୁମୋଦନ ପରେ ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରିଛି ଭାରତୀୟ ତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା। ଯାଞ୍ଚ ଶେଷ ହେବା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। Bureau report, live Odia.